ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି।
କୁମ୍ଭ ରାଶି, ଆପଣଙ୍କ ଜୀବନରେ ଆସୁଛି ଅନେକ ଖୁସି। ଶନିଙ୍କ ସାଢ଼େସାତି ପ୍ରଭାବ ଆପଣଙ୍କର ସରିବାକୁ ଯାଉଛି ମାର୍ଚ୍ଚ 29, 2025।
କିନ୍ତୁ ବେଳେବେଳେ ସମୟ ସାପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି।
ଏ 2025ରେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ଏକ ନୂଆ ଆଭାସ ଆସୁଛି। ପଞ୍ଚମ ବୃହସ୍ପତି ଆପଣଙ୍କୁ ସନ୍ତାନ କ୍ଷେତ୍ରରେ ମଧ୍ୟ ଅନେକ ଲାଭ ଦେବେ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କ ଜୀବନରେ ଗୋଟେ ନୂଆ ପରିବର୍ତ୍ତନ ଆସିବାକୁ ଯାଉଛି।
ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି।
କୁମ୍ଭ ରାଶି, ଆପଣଙ୍କ ମେ 18 ତାରିଖରୁ ରାହୁ ଆପଣଙ୍କର ଆସୁଛନ୍ତି ରାଶିକୁ, ଯେଉଁଥିପାଇଁ ଆପଣ ଚାଲାକ ଚତୁର ସହିତ ବୁଦ୍ଧିମାନ, ଜ୍ଞାନ ବିବେକଶୀଳ ହେବେ, କିନ୍ତୁ କିଛିଟା ନିଶାଦ୍ରବ୍ୟ ମଧ୍ୟ ଖାଇପାରନ୍ତି ଆପଣମାନେ।
ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ ଶାନ୍ତି ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାରରେ ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ।
ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କି ଏଥିରୁ ବଞ୍ଚିକି ରୁହନ୍ତୁ।
ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ।
ରାହୁ ଆପଣଙ୍କୁ ମାଲାମାଲ ମଧ୍ୟ କରିପାରନ୍ତି 2025ରେ।
ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ୍ ଦେଇଦେଉଛି ଆପଣ ସମସ୍ତଙ୍କୁ, ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ।
ଯେଉଁମାନେ ଜୀବନରେ ବାହାନା କରିଥାନ୍ତି ସେ ଜୀବନରେ କେବେ ସଫଳ ହେଇପାରନ୍ତିନି। ମୁଁ ଏ କାମ କରିବା ପାଇଁ ମୋତେ ଏ ଜିନିଷ ଦରକାର, ମୋତେ ପାଠ ପଢ଼ିବାକୁ ବହି ନଥିଲା, ମୋତେ ଟ୍ୟୁସନ୍ ପାଇଁ ପଇସା ନଥିଲା, ମୋତେ ଲାଇଫ୍ରେ ଏଇଟା କରିଥିଲା, ଏଇଟା ମୋତେ ମିଳିଲାନି। ନୋ, ଜୀବନରେ ସମସ୍ତଙ୍କୁ ସବୁ ସୁବିଧା କେବେ ମିଳେନି। ତାପରେ ମଧ୍ୟ ଯିଏ ସବୁକିଛିକି ପାର କରିପାରେ ସେ ହିଁ ସଂଘର୍ଷରେ ମହାନ ହେଇପାରେ। ଯଦି ଲେଖକଟେ କହିବ ମୋତେ ପେନ୍ ଖାତା ନଥିଲା ବୋଲି ମୁଁ କବିତା ଲେଖିପାରିଲିନି, ପର୍ବତ ଆରୋହୀ କହିବ ମୋତେ ଜୋତା ନଥିଲା, ଗୋଡ଼ରେ ସୁଜ୍ ନଥିଲା ବୋଲି ପର୍ବତ ଆରୋହୀ କରିପାରିବିନି, ତାହେଲେ it's impossible. ଜୀବନରେ ଅବଷ୍ଟାକଲ ସମସ୍ତଙ୍କୁ ଆସିବ, ସମସ୍ତେ ଭାଗ୍ୟ ସମାନ ନୁହେଁ। କିଏ ଗୋଲ୍ଡେନ୍ ସ୍ପୁନ୍ରେ ଜନ୍ମ ହେଉଛି, କାହା ଭାଗ୍ୟରେ ବହୁତ ଷ୍ଟ୍ରଗଲ୍ ଅଛି, ବଟ୍ ଯିଏ ଷ୍ଟ୍ରଗଲ୍ କରିକି ଆଗକୁ ଯାଇଛି ସେ ହିଁ ଜୀବନର ପ୍ରକୃତ ସ୍ୱାଦର ମଜା ପାଇଛି। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଦ୍ୱିତୀୟ ରାଶି, ରାଶି ହେଉଛି ବୃଷ ରାଶି। ଫ୍ରେବୁଆରୀ 2025ର ମାସିକ ରାଶିଫଳ ଆପଣଙ୍କ ସାମନେ ପ୍ରସ୍ତୁତ କରୁଛି। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବାକୁ ଚେଷ୍ଟା କରିବି। ମାନ୍ୟ ଗୋଟେ ଗାଇଡ଼ଲାଇନ୍, ଆପଣ ଜାଣିଗଲେ ଆଗରୁ କେମିତି ମାସଟି କଟିବ, ଆପଣ ସେ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ିବେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରୁ କହିଥାଏ, ତାଙ୍କ କରୁଣାରୁ କହିଥାଏ। ତେଣୁ କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ମୋର ବିଶ୍ୱାସ କି ଆପଣଙ୍କ ଜୀବନରେ ବହୁତ କିଛି ସୁଖ ଶାନ୍ତି ସମୃଦ୍ଧି ଆସିବ। ଗୋଟେ ବିଶ୍ୱାସ ଏ ପୃଥିବୀ ବନ୍ଧା। ଜୟ ଗୁରୁଦେବ। ପ୍ରଥମ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସରେ ମୁଁ କହିବି କି ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଭଲ ଅଛି। ରାଶି ସ୍ୱାମୀ ଅଛନ୍ତି ଆପଣଙ୍କର, ଶନିଙ୍କ ଲାଭ ସ୍ଥାନରେ ଅଛନ୍ତି, ବହୁତ ଭଲ ଅଛି। ଶୁକ୍ରଙ୍କ ସ୍ଥିତି ମଧ୍ୟ ମିତ୍ର ଘରେ ଅଛନ୍ତି, ତ ଆପଣଙ୍କ ହେଲ୍ଥ ୱାଇଜ୍ ଭଲ ଅଛି। ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ଗୁରୁ ଅଛନ୍ତି, ଯେଉଁଥିପାଇଁ ଟିକେ ବେଳେବେଳେ ଚିନ୍ତା ବଢ଼ିଯାଇପାରେ, ଅଯଥା ଚିନ୍ତା ବଢ଼ିଯିବ, ଅଯଥା ଡିପ୍ରେସନ୍ ନେବା, ବହୁତ କିଛି କଳ୍ପନା ଜଳ୍ପନା କରିନେବା, ମୋ ସହିତ ପଲିଟିକ୍ସ ହେଉଛି, ଏସବୁ ମୁଣ୍ଡରେ ପଶିକି ଶତ୍ରୁ ମୋତେ ଘେରି ଯାଉଛନ୍ତି, ଏସବୁ ଜିନିଷ ମୁଣ୍ଡରେ ପଶିବ, ଯେଉଁଥିପାଇଁ ସାମାନ୍ୟ କିଛି ଚିନ୍ତା ପଡ଼ିଯିବ। ବ୍ଲଡ଼ ପ୍ରେସର, ସୁଗାର, ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଚିନ୍ତା କରନ୍ତୁନି, ଚିନ୍ତନ କରନ୍ତୁ, ତାହେଲେ ଆପଣ ଆଗକୁ ଯାଇପାରିବେ। ଏବେ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା। ଟେକ୍ନିକାଲ ଫିଲ୍ଡରେ ଆପଣ ପାଠ ପଢ଼ୁଛନ୍ତି, ପଞ୍ଚମେଶ ଅଛନ୍ତି, ପଞ୍ଚମ ଲାଭ ସ୍ଥାନରେ ଅଛନ୍ତି, ତ ଟେକ୍ନିକାଲ ଫିଲ୍ଡରେ ପାଠ ପଢ଼ୁଛନ୍ତି ଆପଣ, ବହୁତ ବଢ଼ିଆ ଅଛି। IT ସେକ୍ଟରରେ ପାଠ ପଢ଼ୁଛନ୍ତି, ସଫ୍ଟୱେୟାର ଡେଭଲପର ଅଛନ୍ତି, ଆପ୍ ଡେଭଲପର ଅଛନ୍ତି, ଏ ସେକ୍ଟରରେ ପାଠ ପଢ଼ୁଛନ୍ତି, ଇଞ୍ଜିନିୟର ଟେକ୍ନୋଲୋଜି ପାଠ ପଢ଼ୁଛନ୍ତି, ବହୁତ ଭଲ ଅଛି। ହାୟର ଷ୍ଟଡି ପାଇଁ ବାହାରକୁ ଯିବାକୁ ପ୍ଲାନିଂ ଅଛି, ଯାଇପାରିବେ। ଘରେ ଭଲ ଲାଗୁନି, ବାହାରକୁ ଯାଇ ପାଠ ପଢ଼ନ୍ତୁ, ଘରଠାରୁ ଛାଡ଼ନ୍ତୁ, ଦୂରକୁ ଯାଆନ୍ତୁ, କିନ୍ତୁ ପାଠରେ ଆପଣ ମନ ଲାଗିବ। ପାଠ ଛଡ଼ା ଅନ୍ୟ କୌଣସି କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଏ ମାସରେ ମେମୋରି ଆପଣଙ୍କର ବହୁତ ବଢ଼ିଆ ରହିବ। ବାସ୍ ନିଜ ଉପରେ କନଫିଡେନ୍ସ ରଖନ୍ତୁ ଆଉ ପାଠ ପଢ଼ି ଚାଲନ୍ତୁ, ଆଗକୁ ବଢ଼ି ଚାଲନ୍ତୁ।
ଏବେ କଥା ହେବା ସେଇ ପଞ୍ଚମ ଘର ହେଉଛି ଲଭ୍ ଲାଇଫ୍ରେ। There is the no love, there is the no life. ପ୍ରେମ ବିନା ଜୀବନରେ କିଛି ନାହିଁ। ଲଭର୍ସ ଭାଇ ଭଉଣୀଙ୍କର କ୍ୱେଶ୍ଚିନ୍, ଗୁରୁଦେବ ଏ ମାସଟା ଆମ ପାଇଁ କେମିତି ଯିବ? ଦେଖନ୍ତୁ, ମୁଁ କହିବି କି ଏ ମାସରେ ଆପଣଙ୍କର ଲଭ୍ ଫିଲିଙ୍ଗସ୍, ଭାଇବ୍ସ, ରୋମାନ୍ସ ବଢ଼ିଯିବ। ରୋମାଣ୍ଟିକ୍ ଆପଣ ଟିକେ ହେବେ, ଟିକେ ବହୁତ ଏକ୍ସଟ୍ରା ରୋମାଣ୍ଟିକ୍ ଆପଣ ହେବାକୁ ଯାଉଛନ୍ତି, ବଟ୍ ଫିଲିଙ୍ଗସ୍ ବହୁତ ଭଲ ଅଛି। ହଁ, ସାମାନ୍ୟ ଟିକେ ବେଳେବେଳେ ମନ ଭିତରେ ଅସ୍ଥିରତା ହେବା, ଟିକେ ଏଗ୍ରେସନ୍ ଆସିଯିବା, ରାଗ ଟିକେ ଆସିଯିବା, ମ୍ୟାନେଜେବଲ୍, ଏଭ୍ରିଥିଙ୍ଗ ମ୍ୟାନେଜେବଲ୍। ଆପଣଙ୍କର ଲଭ୍ ଲାଇଫ୍ ସେତେ କିଛି ଖରାପ ନାହିଁ। ଯେଉଁମାନେ ଟାଇମ୍ ପାସ୍ କରୁଛନ୍ତି ସେମାନଙ୍କର ଟାଇମ୍ ପାସ୍ ମଧ୍ୟ ଧରା ପଡ଼ିବାର ଚାନ୍ସ ଅଛି। ଲଭର୍ସ ଧୋକା ଦେଇ ଆଉ 5 ଜଣ ଲଭର ବାହାରେ ଅଛନ୍ତି, ଗୋଟେକୁ I love you କହି 15ଟାକୁ ଭଲ ପାଉଛନ୍ତି। ପ୍ରାକ୍ଟିକାଲ ସମସ୍ତଙ୍କୁ କହୁଛି ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏ ଟାଇମ୍ ଭଲ ନାହିଁ। ଆପଣ କୋଉଠି ନା କୋଉଠି ଏକ୍ସପୋଜ୍ ହେଇଯିବେ, your love, extra marital love expose ହେଇଯିବ। ମୁଁ ଡରଉନି, ମୁଁ ପ୍ରାକ୍ଟିକାଲ କଥା ଆପଣଙ୍କୁ କହିଦେଉଛି, ସଜାଗ କରିନିଆଯାଉଛି। ବର୍ତ୍ତମାନ କଥା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ରେ ଆପଣଙ୍କର ଆଗରୁ କିଛି କୌଣସି କଥାକୁ ନେଇକି ଟିକେ ତୁ ତୁ ମେମେ ଥିଲା। ୟେସ୍, ଦୁଇଟି ଚୁଡ଼ି ପାଖରେ ଥିଲେ ସାଉଣ୍ଡ ହେବ, ତାକୁ କିଏ ଅଟକେଇ ପାରିବେନି। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ, ମିଠା ସମ୍ପର୍କ ଭିତରେ ଟିକେ ଟିକେ ଝଗଡ଼ା ମଧ୍ୟ ଆବଶ୍ୟକତା ଅଛି, କିନ୍ତୁ ଝଗଡ଼ା ବହୁତ ମାତ୍ରା ନ ହେଉ। ଏ ମାସରେ ମଧ୍ୟ ସେତେ ବି ଚାନ୍ସ ନାହିଁ କି ବେଶୀ ଝଗଡ଼ା ହେବ। ପୁରୁଣା କିଛି କଥାକୁ ନେଇ ଆଲୋଚନା କରନ୍ତୁ ନାହିଁ, ଝଗଡ଼ାର ରାସ୍ତା ସବୁ ବନ୍ଦ ହେଇଯିବ। ଘର ପରିବାରର ପ୍ରତ୍ୟେକ କଥାକୁ ଆପଣମାନେ ବୁଝନ୍ତୁ, ଶୁଣନ୍ତୁ, ଜାଣନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। ବହୁତ ବଡ଼ ପ୍ଲାନିଂ କିଛି କରିପାରନ୍ତି ଫ୍ୟୁଚରରେ, କି ଜମି କିଣିବା, ଜାଗା କିଣିବା, ୟା ତ ଫ୍ୟୁଚରରେ କେଉଁଠି ବୁଲିଯିବା, ଇନଭେଷ୍ଟମେଣ୍ଟ କରିବା, ଏସବୁ ପ୍ଲାନିଂ ମଧ୍ୟ ସ୍ୱାମୀ ସ୍ତ୍ରୀ କରିବା ଉଚିତ। ସନ୍ତାନ ପାଇଁ ମଧ୍ୟ ସମୟ ଭଲ ଅଛି। ସନ୍ତାନ ପ୍ଲାନିଂ ମଧ୍ୟ ଆପଣ କରିପାରିବେ। ଉତ୍ତମ ସନ୍ତାନଟି ପାଇବା ପ୍ରାପ୍ତ ହେବାର ଯୋଗ୍ୟ ମଧ୍ୟ ଦେଖାଉଛି। ପଛ କିଛି ଝଗଡ଼ା ଥିଲା, ପୁରୁଣା ଝଗଡ଼ା ଥିଲା, ତା ମଧ୍ୟ ସମାଧାନ ଯାଉଛି। ଯେଉଁମାନଙ୍କର କୋର୍ଟ କଚେରୀ କେସ୍ ସ୍ୱାମୀ ସ୍ତ୍ରୀ ଚାଲିଥିଲା, ତାର ମଧ୍ୟ କୌଣସି ଗୋଟେ ସମାଧାନର ବାସ୍ତବତା ଦେଖାଯାଉଛି, ଠାକୁରଙ୍କ ନିର୍ଦ୍ଦେଶ। ଏବେ କଥା ହେବା ପରିବାର। ପରିବାର ବିନା ଆମେ ସମସ୍ତେ ଅଧୁରା। ପରିବାର ସହିତ ବଞ୍ଚିବା ସମସ୍ତଙ୍କ ଆବଶ୍ୟକତା। ଯେଉଁମାନେ ପରିବାର ଛାଡ଼ି ବଞ୍ଚିପାରନ୍ତି, ମୋ ମତରେ ସେ ଭୂତ କିମ୍ବା ଭଗବାନ। ଭଗବାନ ତ ପରିବାର ଅଛନ୍ତି, ଭୂତ କିମ୍ବା ପଶୁ। ବର୍ତ୍ତମାନ ଜାଣିବା ଯେ ପରିବାର ସହିତ ଆପଣ ସମ୍ପର୍କ। ଦେଖନ୍ତୁ, କୁନି କୁନି ପିଲାଙ୍କର ପାଠପଢ଼ାରେ ଆଗ ଅପେକ୍ଷା ଟିକେ ଭଲ ରେଜଲ୍ଟ କରିବେ, ଆଶାରୂପ ରେଜଲ୍ଟ କରିବାକୁ ଯାଉଛନ୍ତି। ତାଙ୍କ ଦ୍ୱାରା ଆପଣଙ୍କୁ କିଛି ଭଲ ସଫଳତା ମିଳିପାରେ, ତାଙ୍କ ଦ୍ୱାରା ଆପଣଙ୍କର ବି କିଛି ନାଁ ହେଇପାରେ। ସେମାନଙ୍କର ଫ୍ୟୁଚର ପାଇଁ ଆପଣ କିଛି ପ୍ଲାନିଂ କରିପାରନ୍ତି। ଆପଣ ଫ୍ୟୁଚର ପାଇଁ କିଛି ଭଲ ଟ୍ୟୁସନ୍ ଟିଚର ହୁଅନ୍ତୁ, ଭଲ କୋଚିଂ ମିଳିଯାଇପାରେ ଆପଣଙ୍କୁ, ଭଲ କିଛି ଆପଣ ପ୍ଲାନିଂ କରିପାରନ୍ତି ଏବଂ ଟିଚର ମେଣ୍ଟର ତାଙ୍କୁ ବହୁତ ସପୋର୍ଟ ମଧ୍ୟ କରିବେ ପିଲାମାନଙ୍କ ପାଇଁ। ଭାଇ ଭଉଣୀ ସମ୍ପର୍କ ଆଗ ଅପେକ୍ଷା ସାମାନ୍ୟ ଟିକେ ଭଲ ହେବା ଯାଉଛି। ଠିକ୍ ଅଛି, ଦୂରରେ କିଏ ଅଛନ୍ତି, ସିଏ ଆପଣଙ୍କୁ କିଛି ଭଲ ଖବର ଦେଇପାରନ୍ତି, ୟା ଆସିପାରନ୍ତି ଘରକୁ ବନ୍ଧୁ, କିମ୍ବା ଫୋନ୍ କଲେ, ବହୁତ ଦିନ ହେଲା କଥା ହେଇନି, ଭିଡ଼ିଓ କନଫରେନ୍ସ କିମ୍ବା ଫୋନ୍ କଲେ ଆପଣ କଥା ହେଇଯାଆନ୍ତୁ। ଯଦି ନ ହେଇଛନ୍ତି, ଆହୁରି ରିଲେସନ୍ ଗଭୀର ହେବ। ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ମାଆଙ୍କର ମଧ୍ୟ ଭଲ ଅଛି। ଓଭରଅଲ୍ ଯେଉଁମାନଙ୍କର କିଛି ବଡ଼ ଡିଜିଜ୍ ଅଛି, ଟାଇମ୍ ଟୁ ଟାଇମ୍ ଚେକଅପ୍ କରିନିଅନ୍ତୁ, ମେଡ଼ିସିନ ଟାଇମ୍ ଟୁ ଟାଇମ୍ କରିନିଅନ୍ତୁ, ବହୁତ ଭଲ ଅଛି। ଏବେଠୁ ସଜାଗ ହେବା ଉଚିତ ପରିବାର ପାଇଁ। ମୁଁ କହୁନି କି ବହୁତ ବିପଦ ଅଛି, ବିପଦ ଆସିବାକୁ ଯାଉଛି ନେକ୍ସଟ, ତା ପୂର୍ବରୁ ଆପଣ ସଜାଗ ହେବା ଉଚିତ। ଏବେ କଥା ହେବା ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି କେତେ ମାତ୍ରା ଆମକୁ ଲକ୍ ସପୋର୍ଟ କରୁଛି, କେତେ ମାତ୍ରାରେ ଅର୍ଥ ଇନକମ୍ ହେବ ଏ ମାସରେ, କେତେ ଆମର କ୍ୟାରିୟର ଭଲ ଅଛି କି ଫ୍ୟୁଚର ଭଲ ଅଛି କି ମାସରେ, କେତେ ଆମେ ଗ୍ରୋଥ୍ କରିବା, ଇନକମ୍ କେତେ ଭଲ ରହିବ, ତା ମଧ୍ୟ ଜାଣିନେବା। ଫାର୍ଷ୍ଟ ଲକ୍ ଦେଖନ୍ତୁ, ଲକ୍ ୱାଇଜ୍ ମୁଁ କହିବି, yes, you are so lucky this month. ତାର କାରଣ ହେଉଛି ଆପଣଙ୍କର ଭାଗ୍ୟ ଆପଣଙ୍କୁ ବହୁତ ସପୋର୍ଟ କରୁଛି। ତେଣୁ ଆପଣ କୌଣସି ବଡ଼ ଇନଭେଷ୍ଟମେଣ୍ଟ ପ୍ଲାନିଂ ଚାହୁଁଛନ୍ତି, ବହୁତ ବଡ଼ କିଛି ଯୋଜନା ପାଇଁ ଥିଲେ ଆକ୍ସନ୍ ମୋଡ଼୍ରେ ଆସିଯାଆନ୍ତୁ। ଆଉ ସମୟ ନଷ୍ଟ ନକରି ନିଜ ଭିତରେ ନିଜେ ଉର୍ଜାବାନ ହେଇକି ବଢ଼ି ଚାଲନ୍ତୁ। ଇନଭେଷ୍ଟମେଣ୍ଟ ପ୍ଲାନିଂ ଅଛି, ନୂଆ ଦୋକାନ ଖୋଲିବେ, ନୂଆ ଇନଭେଷ୍ଟମେଣ୍ଟ କରିବେ, କଣ୍ଟ୍ରାକ୍ଟ କରିବେ, କନଷ୍ଟ୍ରକ୍ସନ ବିଜନେସ୍ କରିବେ, କିଛି ନୂଆ ଷ୍ଟାର୍ଟ କରିବେ। ୟେସ୍, ଟାଇମ୍ ବହୁତ ହି ଭଲ ଅଛି। ୱାନ୍ ସେକେଣ୍ଡ ସ୍ପିକ୍, ବହୁତ ଟାଇମ୍ ଭଲ ଅଛି। ବାକି ଆପଣଙ୍କ ଜାତକରେ କ'ଣ ଅଛି ମୁଁ ଜାଣିନି, ମୁଁ ଗୋଚର ଅନୁସାରେ କହୁଛି। ଆପଣ ଗୁରୁଜୀ ମୁଁ ଇନଭେଷ୍ଟ କରିଦେଲି, ତା ପୂର୍ବରୁ ଆପଣ ଜାତକ ଚେକ୍ କରି ନିଅନ୍ତୁ, ତାହେଲେ ଆହୁରି ମଧ୍ୟ ଭଲ। ଯଦି କୌଣସି ଗ୍ରହ ଖରାପ ଅଛି, କୌଣସି ଜିନିଷ ଖରାପ ଅଛି, ତାମାନେ ବହୁତ ଭଲ ଆପଣ ସପୋର୍ଟ ମିଳିଛି। ବଟ୍ ଲକ୍ ୱାଇଜ୍, ଗୋଚର ୱାଇଜ୍ ଆପଣଙ୍କର ବହୁତ ଭଲ ଅଛି ମାସରେ। ଆପଣ ଜମି ଜମାର ସେଲ୍ କରିପାରନ୍ତି, କିଣିପାରନ୍ତି, ନୂଆ କିଛି ଘର ବନେଇ ପ୍ଲାନିଂ କରିପାରନ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟ କରିବା ମଧ୍ୟ ପ୍ଲାନିଂ ଅଛି, ଦୋକାନ ଓପନିଂ କରିପାରନ୍ତି, ଦୋକାନରେ କିଛି ନୂଆ ବିଜନେସ୍ ଏକ୍ସଟେଣ୍ଡ କରିପାରନ୍ତି, କିଛି ପୁରୁଣା ମିତ୍ର ଆପଣଙ୍କୁ ସାହାଯ୍ୟ କରିପାରନ୍ତି, ଲୋନ୍ ସାଙ୍କସନ୍ ହେଇଯାଇପାରେ। ଏ ମାସଟି ଆପଣଙ୍କ ପାଇଁ ବହୁତ ହି ଲକ୍ ୱାଇଜ୍ ବହୁତ ଭଲ ଅଛି। ୱାର୍କ ଫିଲ୍ଡ, 10th house, work ଫିଲ୍ଡରେ ଆପଣଙ୍କର ନିଜର ବୋଲବାଲା ଚାଲିବ। ଆପଣ ପଛରେ କିଛି ଲୋକ ପଲିଟିକ୍ସ କରୁଥିଲେ, ଆପଣ ଶିକାର ହେଉଥିଲେ, ନିଜର କାମକୁ ନେଇକି ଟିକେ ଟେନସନ୍ ରହୁଥିଲେ, ବାସ୍ ଆପଣଙ୍କୁ ଟେନସନ୍ ଟିକେ ଫ୍ରି ହେବାକୁ ସମୟ ହେଇଯାଇଛି। ନିଜ କାମକୁ ନିଜେ ପରଫେକ୍ଟ ଟାଇମ୍ରେ କରିବାକୁ ଚେଷ୍ଟା କରିବେ। Perfect dressing sense, talking power ବହୁତ ବଢ଼ିଆ ରହିବ।
କହିବାର ସେନ୍ସ ବହୁତ ବଢ଼ିଆ ରହିବ, ଯେଉଁଥିପାଇଁ ଆପଣ ମଧ୍ୟ ବହୁତ ଆଗକୁ ଯାଇପାରିବେ ଏବଂ ବହୁତ କିଛି ଆଚିଭ୍ ମଧ୍ୟ କରିପାରିବେ। Hotel, motel, restaurant, salon, parlour ଚଲାଉଛନ୍ତି, ବିଜନେସ୍ କରୁଛନ୍ତି, ସ୍ମଲ୍ ବିଜନେସ୍ କରୁଛନ୍ତି, ଡେଲି ବିଜନେସ୍ କରୁଛନ୍ତି, ଆପଣଙ୍କର ଗ୍ରୋ ଧୀରେ ଧୀରେ ହେବାକୁ ଯାଉଛି। ଆଗ ଅପେକ୍ଷା ମଧ୍ୟ ଆପଣଙ୍କର ମୁନାଫା ବହୁତ ବଢ଼ିବ, ଆପଣଙ୍କର ଲାଭ ବହୁତ ହେବ, ପ୍ରଫିଟ୍ ହେବ। ହଁ, ଟିକେ ଟ୍ରାଭେଲିଂ କରି ପଡ଼ିପାରେ, କିଛି ଗ୍ରାହକଙ୍କ ସହିତ ମଧ୍ୟ ଟିକେ ବଚସା ହେବା ଯୋଗ ଅଛି, ବଟ୍ ତାକୁ କଣ୍ଟ୍ରୋଲ କରିନେଲେ, ନିଜ ବାଣୀକୁ କଣ୍ଟ୍ରୋଲ କରିନିଅନ୍ତୁ, ବହୁତ ହି ଭଲ ଅଛି, ଆଗ ଅପେକ୍ଷା ବହୁତ ଭଲ ଅଛି। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିଥିଲି ଗୁରୁଙ୍କ ନିର୍ଦ୍ଦେଶ ଧ୍ୟାନ ମାଧ୍ୟମରେ। ଦେଖନ୍ତୁ ଗୁରୁଦେବ, ମୁଁ ଚାହୁଁଛି ଟ୍ରେଡିଂ କରିବା, ମୁଁ ଚାହୁଁଛି ପଇସା କିଛି ଇନଭେଷ୍ଟ କରିବା ପାଇଁ, ମୁଁ ଚାହୁଁଛି ଘରଟେ ବନେଇବା ପାଇଁ, ବିବାହ ହେଇପାରୁନି, ସନ୍ତାନ ହେଇପାରୁନି, ବହୁତ ସାରା ପ୍ରୋବ୍ଲେମ୍ ଲାଇଫ୍ରେ ଅଛି। ସବୁ ଯେ ଗୋଚର ଠିକ୍ ହେବ ତା ବି ଠିକ୍ ନୁହେଁ। କିଛି ଲୋକ ମୋର ହେଉନି। ପ୍ରଥମତଃ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି, କିଛି ଲୋକ କମେଣ୍ଟସ୍ ଗୁରୁଦେବ ଆପଣ କହିଥିଲେ ହେଲାନି କ'ଣ ପାଇଁ। ପ୍ରଥମ କଥା ହେଉଛି ବହୁତ ଲୋକଙ୍କ ଜାତକ ଯେଉଁମାନେ ଠିକ୍ସେ ଜାଣିନାହାନ୍ତି, ଟାଇମ୍ ୱାଇଜ୍ ସେମାନଙ୍କର ବହୁତ ଲେଟ୍ କରିଦେଉଛନ୍ତି, ଦିନ କି ରାତି ଜନ୍ମ ଜାଣିନାହାନ୍ତି, ଟାଇମ୍ ବହୁତ ଡିଫର କରୁଛି ଆପଣମାନଙ୍କର। ବେଳେବେଳେ ଘଣ୍ଟା ଠିକ୍ସେ ଦେଖିନାହାନ୍ତି, 4:15 ହେଇଥିବ, 4:30 ହେଇଥିବ, ସନ୍ଧ୍ୟା ସକାଳେ ହେଇଥିବ, ଦିନ ଦ୍ୱିପହରେ ହେଇଥିବ। ଏଇସବୁ ପାଇଁ ଆପଣମାନେ ଠିକ୍ସେ ଜାଣିବା ଆସି କ'ଣ, ଯେଉଁଥିପାଇଁ ଆକ୍ୟୁରେଟ୍ ପ୍ରେଡିକ୍ସନ୍ ଆପଣଙ୍କୁ ମୋର ନୁହେଁ କାହାର ବି ଲାଗିବ ନାହିଁ ଦୁନିଆରେ। ଯଦି ଆପଣ ଟାଇମିଂ ପରଫେକ୍ଟ ଜାଣିଛନ୍ତି, ଆପଣଙ୍କ ରାଶି ପରଫେକ୍ଟ ଅଛି, 100% ପ୍ରେଡିକ୍ସନ୍ ଆପଣଙ୍କର ପରଫେକ୍ଟ ଲାଗିବ। ଆଣ୍ଡ ଏଇଟା ଗ୍ରହ ଗୋଚର ଥିଲା, ଯଦି ଚାହୁଁଛନ୍ତି ଆପଣ ଜାତକ ଦେଖିବା ପାଇଁ, ଜାତକରେ କ'ଣ ଅଛି ତାହା ତ ମୁଁ ଜାଣିନାହିଁ, ଆପଣଙ୍କ ଲଗ୍ନ କ'ଣ, ଜାତକ କ'ଣ, ଦଶା ମହାଦଶା କ'ଣ ଚାଲିଛି, ଜାତକ ଦେଖିବାକୁ ଚାହୁଁଛନ୍ତି କୌଣସି ଭଲ ପଣ୍ଡିତଙ୍କ ପାଖରେ, ଭଲ ତ ପୁରୋହିତଙ୍କ ପାଖରେ ଜାତକ ଦେଖାଇ ନିଅନ୍ତୁ। ୟା ତ ଆପଣ ଚାହୁଁଛନ୍ତି ମୋ ସହିତ କଣ୍ଟାକ୍ଟ କରି ମୋତେ ଦେଖିବା ପାଇଁ, ଆପଣ ଦେଖାଇ ପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା, ପୁଣି ଟାଇମିଂ କହିଦେଉଛି, ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ କଲ୍ କରନ୍ତୁ। Date of birth, birth time, birth place, ଜନ୍ମ ସମୟ, ଜନ୍ମ ସ୍ଥାନ, ଜନ୍ମ ତାରିଖ ଦେଇପାରିବେ, ୟା ତ ତାଳପତ୍ର କି କମ୍ପ୍ୟୁଟର ଜାତକ ତାର ଫଟୋ ଦେଇପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଏଥିପାଇଁ ଆପଣଙ୍କୁ କିଛି ପାଉଣା ମଧ୍ୟ ଦେବାକୁ ପଡ଼ିବ। ଏହା ମୋର ପ୍ରତି। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ। କ'ଣ କଲେ ମାସଟି ଭଲ ଯିବ? ଦେଖନ୍ତୁ, ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ମାସଟି ଭଲ ଯିବ ହେଲେ ଆପଣଙ୍କୁ ପ୍ରଥମତଃ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ଯାଇକି ଟିକେ ଭୋଗ ଲଗାଇବାକୁ ପଡ଼ିବ। ଶୁକ୍ରବାର ଦିନ ଆପଣ ଆହୁରି କିଛି ଧନ ଇନକମ୍ କରିବା ପାଇଁ ହେଲେ ଶୁକ୍ରବାର ଦିନ ଆପଣ କୌଣସି ଗାଈକୁ କୁଲାରେ, ଗୋଟେ କୁଲା ପାତ୍ରରେ, ଖାସ କରି କୁଲା ପାତ୍ରରେ ବହୁତ ଭଲ ହେବ, ସେଥି କିନ୍ତୁ ଅରୁଆ ଚାଉଳ, ଦୁବ ଏବଂ ବିରି ଖାଇବାକୁ ଦିଅନ୍ତୁ, ବହୁତ ଭଲ ହେବ। ଏବଂ କୁକୁରମାନଙ୍କୁ ଡେଲି କିଛି ଖାଦ୍ୟ ଦିଅନ୍ତୁ, ପିତାମାତାଙ୍କୁ ଡେଲି ମୁଣ୍ଡିଆ ମାରନ୍ତୁ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଗୁରୁଙ୍କୁ ନମନ କରନ୍ତୁ, ଆପଣଙ୍କ ଜୀବନରେ ବହୁତ ଭଲ ଆସିବ। ଇଏ ଥିଲା ବୃଷ ରାଶି ପାଇଁ 2025 ଫ୍ରେବୁଆରୀ ମାସର ମାସିକ ରାଶିଫଳ। ଭିଡ଼ିଓଟି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରିବେ, ବହୁତ ସେ ଭଲ ପାଇବା ଦେବେ, ବହୁତ ସେ ସେୟାର କରିବେ, ତାକି ମୁଁ ଆପଣମାନଙ୍କ ପାଇଁ ଆହୁରି ମଧ୍ୟ ଭିଡ଼ିଓ ନେଇ ଆସିବି। ଆମ ସହିତ ଏମିତି ଯୋଡ଼ି ଥିବାରୁ ଆଉ ଯୋଡ଼ି ରହିଥାନ୍ତୁ। କୋଟି କୋଟି ଧନ୍ୟବାଦ ସମସ୍ତଙ୍କୁ। ଗୁରୁଦେବ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସର୍ବସୁଖ ଶାନ୍ତି ରଖନ୍ତୁ, ସୁଖର ସମୃଦ୍ଧି ରଖନ୍ତୁ, ପ୍ରେମ ଭାବନା ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ ନମଃ, ନମୋ ନମଃ, ନମୋ ନମଃ।